ବଲାଙ୍ଗିର ରାଜେନ୍ଦ୍ର ୟୁନିଭରସିଟିରେ ଉତ୍ତେଜନା। ଭିସିଙ୍କ ଅଫିସ ଘେରିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ହଠାତ୍ 82 ଜଣ କର୍ମଚାରୀଙ୍କୁ ଛଟେଇ ନେଇ ଉତ୍ତେଜନା ପ୍ରକାଶ ପାଇଛି, ଯାହାଫଳରେ କର୍ମଚାରୀମାନେ ଭିସିଙ୍କ ଅଫିସ ଘେରାଉ କରିଛନ୍ତି। 2 ମାସର ଦରମା ଓ ପୁନଃ ନିଯୁକ୍ତି ଦାବି କରୁଛନ୍ତି କର୍ମଚାରୀ। ବଲାଙ୍ଗିର ରାଜେନ୍ଦ୍ର ୟୁନିଭରସିଟିର ଇଏ ଚିତ୍ର ଆପଣ ଦେଖୁଛନ୍ତି। ଭିସିଙ୍କ ଅଫିସକୁ ଘେରାଉ କରିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ହଠାତ୍ 82 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଏ ଆଉଟସୋର୍ସିଂ କର୍ମଚାରୀଙ୍କର ଦାବି ହେଉଛି ଯେ 2 ମାସର ଯେଉଁ ବକେୟା ଦରମା ରହିଛି ତାହାକୁ ଦିଆଯାଉ ଏବଂ ତା ସହିତ ପୁନଃ ନିଯୁକ୍ତି ସେମାନଙ୍କୁ କରିବା ପାଇଁ ଦାବି କରିଛନ୍ତି, ଯେଉଁଥିପାଇଁ ଭିସିଙ୍କ ଅଫିସ ଆଗରେ ଏଇଭଳି ଧାରଣାରେ ବସିଛନ୍ତି ଏବଂ ନିଜର ଡିମାଣ୍ଡ ରଖିଛନ୍ତି। ଏବେ ଆଉଟସୋର୍ସିଂ କର୍ମଚାରୀଙ୍କୁ ହଠାତ୍ ଏଭଳି କାହିଁକି ଛଟେଇ କରାଗଲା, ଯଦିଓ ସେ ବାବଦରେ ସ୍ପଷ୍ଟ ସୂଚନା ମିଳିନି। ଏ ବାବଦରେ ଆମେ ଅଧିକ ଅପଡେଟ୍ ମଧ୍ୟ ନେବା ଏବଂ ଯେଉଁଥିପାଇଁ ଆମ ସହିତ ରହିଛନ୍ତି ଆମ ସହଯୋଗୀ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଏବେ ସ୍ଥିତି କଣ? ଏବେ ବି ଧାରଣାରେ ବସିଛନ୍ତି ଆଉଟସୋର୍ସିଂ କର୍ମଚାରୀ ଏବଂ କାହିଁକି ଏମାନଙ୍କୁ ହଠାତ୍ ଛଟେଇ କରାଗଲା, ନା ନୋଟିସ୍ ଥିଲା ପୂର୍ବରୁ?
ଦେଖନ୍ତୁ ପୂଜା, ଏବେ ବି ଆନ୍ଦୋଳନ ଜାରି ରହିଛି। ଭିସିଙ୍କ ଚେମ୍ବର ସମ୍ମୁଖରେ ଆଉଟସୋର୍ସିଂର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ଯୋଉ ରାଜନୈତିକ ଦଳ ରହିଛି, କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ଏଆଇଡିଏସ୍ଓ ର କର୍ମକର୍ତ୍ତା ମଧ୍ୟ ସାମିଲ ହେଇଛନ୍ତି ଆନ୍ଦୋଳନରେ। ଏବଂ ଗୋଟିଏ ବଡ ଗୁରୁତର ଅଭିଯୋଗ କରାଯାଉଛି ଯେ ଯେତେବେଳେ ଗୋଟେ ଆଉଟସୋର୍ସିଂ କମ୍ପାନୀ ତରଫରୁ ସେମାନେ ନିଯୁକ୍ତି ପାଇଥିଲେ, 10 ବର୍ଷ 15 ବର୍ଷ ଧରିକି କାମ କରୁଥିଲେ, ସେ କମ୍ପାନୀର ସମୟ ସୀମା ସରିଯାଇଛି ଜୁନରେ। ସରିବା ପରେ ପରେ ସେ କମ୍ପାନୀକୁ ମଧ୍ୟ ଜଣେଇ ନାହାନ୍ତି ଯାହା ୟୁନିଭର୍ସିଟି କର୍ତ୍ତୃପକ୍ଷ ବୋଲି ଅଭିଯୋଗ ହେଉଛି ଏବଂ ନୂଆ କମ୍ପାନୀ ଦ୍ୱାରା ନିଯୁକ୍ତି ପ୍ରଦାନ କରାଯାଉଛି ଏବଂ ଏମାନଙ୍କୁ ଛଟେଇ କରିଦିଆଯାଇଛି। ଆମେ ଆଉଟସୋର୍ସିଂର ଯୋଉ କମ୍ପାନୀ ରହିଛି, ତାର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେମାନଙ୍କ କହିବା କଥା, ଏଇଟା ବେଆଇନ ହିସାବରେ ଆମକୁ ମଧ୍ୟ ଜଣେଇ ନାହାନ୍ତି, ଆମେ ମଧ୍ୟ ଜାଣିନୁ ଏବଂ ବେଆଇନ ହିସାବରେ କରାଯାଉଛି, ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। କିନ୍ତୁ ୟୁନିଭର୍ସିଟିର ଭିସି ଯାହା କହୁଛନ୍ତି, ସେ କହୁଛନ୍ତି ଏ ସମ୍ପର୍କରେ ଆମର କିଛି କରିବାର ନାହିଁ, ଆଉଟସୋର୍ସିଂ କମ୍ପାନୀ ଯାହା କରିବ, ଏମାନଙ୍କୁ ସିଏ ନିଯୁକ୍ତି ଦେଇଥିଲା। କିନ୍ତୁ ଗୁରୁତର ଅଭିଯୋଗ କରୁଛନ୍ତି ଯେ 2 ମାସ ହେଲାଣି ଏମାନେ ଦରମା ପାଇନାହାନ୍ତି, ତା ସହିତ 10 ବର୍ଷ 15 ବର୍ଷ ହେଲା କାମ କରୁଥିଲେ, ହଠାତ୍ ଛଟେଇ କରିଦିଆଯାଇଛି ଏବଂ ନୂଆ କମ୍ପାନୀ ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଉଛି। ତ ରାତି ଅଧିଆ ବିନା ଟେଣ୍ଡରରେ, ବିନା କୌଣସି କାଗଜପତ୍ରରେ ଏପରି ଘୋଟାଲା ହେଇଥିବାର ମଧ୍ୟ ଅଭିଯୋଗ ହେଉଛି। ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଉଛି।
ଘଟେଶ୍ୱର, ଆଉଟସୋର୍ସିଂ ସମ୍ପୃକ୍ତ ସଂସ୍ଥା, ଯୋଉ ଇଏ ସଂସ୍ଥା ଅଧୀନରେ ଏମାନେ କାର୍ଯ୍ୟରତ ଥିଲେ, ସେ ସଂସ୍ଥା ପକ୍ଷରୁ କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରୁଛି ଯେ କାହିଁକି ଏମିତି ହଠାତ୍ ଛଟେଇ?
ଦେଖନ୍ତୁ, ଆମେ ସେ ସଂସ୍ଥା ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସେ ଯୋଉ ସଂସ୍ଥା ଯୋଉ ନିଯୁକ୍ତି ଦେଇଥିଲା, ସେମାନଙ୍କର ଅଧିକାରୀ ଯିଏ କହୁଛନ୍ତି ଯେ ସେମାନଙ୍କୁ ୟୁନିଭର୍ସିଟି କର୍ତ୍ତୃପକ୍ଷ କିଛି ଜଣାଇ ନାହାନ୍ତି ଯେ ତୁମର ସମୟ ସୀମା ସରିଯାଇଛି, ତୁମର ଯୋଉ କର୍ମଚାରୀ ମାନଙ୍କୁ ଆମେ ଛଟେଇ କରାଯିବ, ସେମିତି କିଛି ମଧ୍ୟ ଜଣାଇ ନଥିବା ସେ କହୁଛନ୍ତି। ଏପରିକି ଏ ନେଇକି ହାଇକୋର୍ଟର ଦ୍ୱାରସ୍ଥ ହେବୁ ବୋଲି ମଧ୍ୟ କହୁଛନ୍ତି ଯୋଉ ଆଉଟସୋର୍ସିଂ କମ୍ପାନୀ ରହିଛି। କିନ୍ତୁ ୟୁନିଭର୍ସିଟି କର୍ତ୍ତୃପକ୍ଷ ଆଉଟସୋର୍ସିଂ କମ୍ପାନୀକୁ ଦୋଷ ଦେଉଛନ୍ତି। ତ ଏଇ ଯୋଉ କମ୍ପାନୀ ଆଉ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଟଣା ଓଟରା ଭିତରେ ଏମାନେ ପେଶି ହେଉଛନ୍ତି ଏବଂ ବିଚରା ଯୋଉମାନଙ୍କର ଚାକିରି ହରେଇଛନ୍ତି, ପରିବାର କେମିତି ପ୍ରତିପୋଷଣ କରିବେ ସେଇ ଚିନ୍ତା ଘାରିଛି। ସେଥିପାଇଁ ବର୍ତ୍ତମାନ ସେମାନେ ୟୁନିଭର୍ସିଟି ଯୋଉ ଭିସିଙ୍କ ଚେମ୍ବର ସମ୍ମୁଖରେ ଘଣ୍ଟା ଘଣ୍ଟା ଧରିକି ଧାରଣାରେ ବସିଛନ୍ତି।
ନିହାତି ହଠାତ୍ ଯଦି ଏଇଭଳି ଚାକିରି ଚାଲିଯିବ, ତାହେଲେ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇବା ବି ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।